ନମସ୍କାର, ମୁଁ ରାଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ଇନଫର୍ମେସନ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଜାଣିବା ସୁସ୍ଥ ରହିବାର କେତୋଟି ନିୟମ। ନମ୍ବର 1, 1 ଚାମଚ ଜିରାକୁ ରାତିରେ 1 ଗ୍ଲାସ୍ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ସେହି ଜିରା ପାଣିକୁ ପିଇଲେ ଲିଭର ସମସ୍ୟା ଓ କୋଷ୍ଠକାଠିନ୍ୟରୁ ଆରାମ ମିଳିଥାଏ। ନମ୍ବର 2, ସକାଳ ଜଳଖିଆରେ 2ଟି କଦଳୀ ଖାଇଲେ ଆପଣଙ୍କୁ ଫୁର୍ତ୍ତି କରିଥାଏ ଏବଂ କାମ କରିବାରେ ମନ ଲାଗିଥାଏ। ନମ୍ବର 3, ପାଣି ପିଇ ସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବ ନାହିଁ। ନମ୍ବର 4, ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ଦୂରେଇଥାଏ। ନମ୍ବର 5, ଭାତ ସବୁବେଳେ କମ୍ ଖାଆନ୍ତୁ, ଶ୍ୱାସ ରୋଗ ହେବ ନାହିଁ। ନମ୍ବର 6, ଯେକୌଣସି ଅଧିକ ଗରମ ପଦାର୍ଥକୁ ପିଇଲେ କ୍ୟାନ୍ସର ରୋଗର ଆଶଙ୍କା ବଢ଼ିଥାଏ। ନମ୍ବର 7, ମୁହଁରେ ନିଶ୍ୱାସ ନେଲେ ଆୟୁ କମିଥାଏ, କିନ୍ତୁ ପାଣି ପିଇ ସାରିବା ପରେ ପ୍ରଥମେ ନିଶ୍ୱାସ ମୁହଁ ପଟେ ଛାଡ଼ିବା ଉଚିତ। ନମ୍ବର 8, କ୍ଷୀର ଚା ବହୁତ କମ୍ରୁ କମ୍ ପିଇବା କଥା, କାରଣ କ୍ଷୀର ଚା ପିଇଲେ ଏସିଡ଼ିଟି ଏବଂ ବ୍ଲଡ଼ ପ୍ରେସର ଆଦିର ସମସ୍ୟା ହୋଇଥାଏ। ନମ୍ବର 9, ଅଧିକ ଲୁଣ ଖାଇବା ଦ୍ୱାରା ପରିସ୍ରା ମାଧ୍ୟମରେ କ୍ୟାଲସିୟମ୍ ବାହାରି ଯାଇଥାଏ, ତେଣୁ ଖାଦ୍ୟରେ ଲୁଣର ମାତ୍ରା କମ୍ କରନ୍ତୁ। ନମ୍ବର 10, ସଜନା ଶାଗ ନିୟମିତ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ ରଖିଥାଏ। ଧନ୍ୟବାଦ।
Yeah.